ରାଜଧାନୀରେ ବାଘଛାଲ ଡିଲ୍। ଏକ ତାରକା ହୋଟେଲ ପଛପଟେ ଚାଲିଥିଲା ବାଘଛାଲ ଡିଲ୍। କଲରାପତରିଆ ବାଘଛାଲ ବିକ୍ରି ପାଇଁ ସ୍ଥାନ, ସମୟ ଏବଂ ଟଙ୍କା ବି ଛିଡ଼ିଥିଲା। ହେଲେ ଦଲାଲ ଛାଲ ନେଇ ପହଞ୍ଚିବା ବେଳକୁ ପୁଲିସ ସେଠାରେ ଗ୍ରାହକ ବେଶରେ ପହଞ୍ଚି ଯାଇଥିଲା। ଆଉ ସବୁ ଖେଳ ଖତମ କରି ତିନି ଅଭିଯୁକ୍ତଙ୍କୁ ବାନ୍ଧିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କଠାରୁ ଆହୁରି ବାଘଛାଲ ମିଳିପାରେ ବୋଲି ପୋଲିସ ଅନୁମାନ କରୁଛି। ରିମାଣ୍ଡରେ ଆଣି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିପାରେ ପୋଲିସ।
ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ ଅଛି, ଏଟା ଷ୍ଟେଟ୍ ବାହାରୁ କୋଉଠୁ ଆସିଛି। ଯେଉଁ ଜାଗାଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟକୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ଇନଭେଷ୍ଟିଗେସନ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଏନିମାଲକୁ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମ ବିଶ୍ୱାସ ଅଛି। କେମିତି କ'ଣ ଆସିଲା, କୋଉ ଜାଗାରେ ପ୍ରୋକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ।